এটা ଫିଲ୍ମ, এটা ଫିଲ୍ମ।
ଫିଲ୍ମ।
ଗୀତ ନାହିଁ, ନାଚ ନାହିଁ, ଫାଇଟ୍ ନାହିଁ, ରୋମାନ୍ସ ନାହିଁ, ଏଇଟା ଫିଲ୍ମ।
ୱାଓ, ପୁରା ବିଲ, ଆମ ଗାଁ ବିଲ।
ଆମେ ଗୋଦାଦ ଉପରେ ଗୋଟେ ଫିଲ୍ମ ଫେଷ୍ଟିଭାଲ କରିବା, ତାହେଲେ ଏ ଗାଁର ଲୋକମାନେ ଭାବୁକ ହେବା ଆରମ୍ଭ କରିବେ।
ଗୋଦାଦ। ଲୁକ୍ଟା ଗାଇଜ ଦେଖନ୍ତୁ। ସୋ ହେ ଗାଇଜ, ନମସ୍କାର, welcome back to Odia Saga. ମୁଁ ଆପଣଙ୍କର ମାମୁଁ ପୁଅ ଭାଇ, ଦାଦା ପୁଅ ଭାଇ, କେହି ନହେଲେ ବି କିଛି ଫରକ ପଡ଼େ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ସୋ ଗାଇଜ, ସେପ୍ଟେମ୍ବର 2ରେ ରିଲିଜ୍ ହେବାକୁ ଯାଉଛି ଇଣ୍ଡିଆନ୍ ସିନେମାରେ ଆଉ ଗୋଟେ ବହୁତ ବଢ଼ିଆ ସୁପର ଡୁପର ହିଟ୍ ମୁଭି, ଯେଉଁଟାକି ମୋତେ ଲାଗୁଛି ସୁପର ଡୁପର ହିଟ୍ ହେବ। ଆପଣଙ୍କୁ କ'ଣ ଲାଗୁଛି ତଳେ କମେଣ୍ଟ କରି ଜଣାନ୍ତୁ। ଏଡିଓ ଗୋଦାର, ଯେଉଁଟାକି ଏ ଭଟ୍ଟାଚାର୍ଯ୍ୟ ଯେଉଁଥିରେ କି ଡିରେକ୍ଟେଡ୍ କରିଛନ୍ତି। ତ ଏଇ ମୁଭିଟା ତାଙ୍କର ଗୋଟେ ରିମେକ୍ ମୁଭି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାହିଁକିନା 2021ରେ ଅଲରେଡ଼ି ବହୁତ ସାରା ଆୱାର୍ଡ଼ ଜିତିଥିବା ଏ ମୁଭି, ଯେଉଁଟାକି ଇଂଲିଶରେ ରିଲିଜ୍ ହେଇଥିଲା। ତ ତାହାର ଗୋଟେ ଓଡ଼ିଆ ଭର୍ସନ୍ ଆସୁଛି ଆଣ୍ଡ ବହୁତ ବଢ଼ିଆ ରିଏଲ୍ ଷ୍ଟୋରି, ଗୋଟେ ବହୁତ ବଢ଼ିଆ ଷ୍ଟୋରି। ସୋ ଗାଇଜ୍, ଏଥିରେ ଆପଣ ମେନ୍ କ୍ୟାରେକ୍ଟର ଦେଖିବାକୁ ପାଇବେ ଚୌଧୁରୀ ବିକାଶ ଦାସ, ଗୋଟେ ଓଡ଼ିଶାର ଗୋଟେ ଲେଜେଣ୍ଡାରୀ ଆକ୍ଟର, ଯିଏକି ଗୋଟେ ଗୁରୁ କହିତେ ଗଲେ କହିଲେ ବି କିଛି ଅସୁବିଧା ହେବ ନାହିଁ, କାରଣ ସେ ବହୁତ ବଢ଼ିଆ ଆକ୍ଟର ଜଣେ। ତାଙ୍କର ବହୁତ ସାରା ମୁଭିରେ ଦେଖିଥିବେ ରୋଲ୍ସ, ଗୋଟେ ରିଏଲ୍ ଲାଇକ୍ କ୍ୟାରେକ୍ଟର୍ସ ନିଭାନ୍ତି, ବହୁତ ବଢ଼ିଆ ଆକ୍ଟିଂ କରନ୍ତି। ତ ସେ ଏଥିରେ ଅଛନ୍ତି ମେନ୍ ଲିଡ୍ କ୍ୟାରେକ୍ଟରରେ। ଆପଣଙ୍କୁ ଏଥିରେ ଲାଇକ୍ ଏ ମୁଭିରେ ଆପଣ ବାବୁସାନ, ଅରିନ୍ଦମ ଆଉ ଲାଇକ୍ ବହୁତ ବଡ଼ ବଡ଼ ମେଗାଷ୍ଟାର ମାନଙ୍କୁ ଖୋଜିଲେ ଆପଣ ପାଇବେନି। ତ ସେ ଗୋଟେ ସୁପରଷ୍ଟାର, ମେଗାଷ୍ଟାର ତାଙ୍କୁ କହିଲେ ଚଳିବ। ତ ଆପଣମାନେ ତାଙ୍କୁ ଦେଖିବାକୁ ପାଇବେ ଏଇ ମୁଭିରେ। ତ ସେପ୍ଟେମ୍ବର 2ରେ ରିଲିଜ୍ ହେବାକୁ ଯାଉଛି ନିକଟସ୍ଥ ସିନେମା ହଲ୍ରେ। ଆଶା କରୁଛି ସମସ୍ତେ ଯାଇକି ଭରପୁର ଏନ୍ଜୟ କରିବେ ମୁଭିଟିକୁ। 1 ଆୱାର 22 ମିନିଟ୍ର ମୁଭି, ନିଶ୍ଚୟ ଆପଣମାନେ ଲାଇକ୍ ଏନ୍ଜୟ କରିବେ। ସୋ ଗାଇଜ୍, ଚାଲନ୍ତୁ ଡେରି ନକରି କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା। ଫାର୍ଷ୍ଟ ଆମ ମୁଭିର ଟ୍ରେଲରଟିକୁ ଟିକେ ଦେଖିନେବା।
এটা ଫିଲ୍ମ, এটা ଫିଲ୍ମ।
ଫିଲ୍ମ।
ଗୀତ ନାହିଁ, ନାଚ ନାହିଁ, ଫାଇଟ୍ ନାହିଁ, ରୋମାନ୍ସ ନାହିଁ, ଏଇଟା ଫିଲ୍ମ।
ୱାଓ, ପୁରା ବିଲ, ଆମ ଗାଁ ବିଲ।
ଆମେ ଗୋଦାଦ ଉପରେ ଗୋଟେ ଫିଲ୍ମ ଫେଷ୍ଟିଭାଲ କରିବା, ତାହେଲେ ଏ ଗାଁର ଲୋକମାନେ ଭାବୁକ ହେବା ଆରମ୍ଭ କରିବେ।
ଗୋଦାଦ। ଲୁକ୍ଟା ଗାଇଜ ଦେଖନ୍ତୁ।
ଭାବୁକ।
ବିକାଶ ଦାସଙ୍କର।
ହଁ, ଭାବୁକ।
ଭାବୁକ? ଆରେ ଭାବୁକ ହେଇ କଣ କରିବେ?
ଭାବିବେ।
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 ଆମେ ଆପଣମାନଙ୍କୁ କାଲି ଫରେନ୍ ଫିଲ୍ମ ଦେଖେଇବୁ, ଫରେନ୍ ସବୁ ହିରୋ ହିରୋଇନ ଫରେନର, ଛୋଟ ଛୋଟ କପଡ଼ା ଆଉ ଧଳା ଦେହ।
ଫରେନ୍ ଫିଲ୍ମ। ବହୁତ ବଢ଼ିଆ ରିଏଲିଟି ଅଛି। ଛୋଟ ଛୋଟ କପଡ଼ା, ଧଳା ଦେହ।
ଏଇଠି ଏଠି ସିନେମା ଦେଖାହବ, ଫରାସୀ ସିନେମା।
ଫରାସୀ।
ଆନନ୍ଦ, ଆରେ କୁଆଡେ ଯାଉଛୁ?
ମିଷ୍ଟର ଗୋଦାଦଙ୍କ ସାଙ୍ଗେ ଦେଖା କରିବାକୁ।
ଗୋଦାଦ।
ଆରେ ପାଗଳ, ଆରେ ସେ ତ ଫରାସୀ, ତାକୁ ଭେଟିବୁ କେମିତି?
ଆରେ ସିଏ ମୋ ପାଖକୁ ଆସିବେ।
Heavy music, radio Godard.
ଯଦି ଅଡ଼ିଓ ଗୋଦାଦ ହାଉସଫୁଲ୍ ହେଇ ଚାଲିଲା, ତାହେଲେ ଓଡ଼ିଆ ସିନେମାର କଲଚର ବଦଳିଯିବ।
ସିନେମାର ନିଶ୍ଚୟ ସିନେମାଟି ହାଉସଫୁଲ୍ ହେବ ମୋତେ ଲାଗୁଛି ଗାଇସ୍। ଦେଖିପାରୁଥିବେ କେମିତି ମାନେ ମ୍ୟୁଜିକ୍, ତାର ବିଜିଏମ୍ ଯେଉଁ ଦେଇଛି, ପୁରା ଲାଇକ୍ ନ୍ୟାଚୁରାଲ ପୁରା। ଆପଣ ଦେଖିପାରୁଥିବେ ଗୁସବମ୍ ରୁମ ଟାଙ୍କୁରି ହେଉଛି। ବଢ଼ିଆ ହେଇଥିବ ସିରିୟସଲି ମୁଭିଟା, ଲାଇକ୍ ଗାଇସ୍ ବଢ଼ିଆ ହେଇଥିବ। ସୋ ଗାଇସ୍, ଚାଲନ୍ତୁ ମେନ୍ ଟପିକ୍ ଲାଇକ୍ ମୁଭିର ଟିକେ ଷ୍ଟୋରି ବିଷୟରେ କଥା ହେଇଯିବା। ତ ଆପଣମାନେ ବିକାଶ ଦାସଙ୍କୁ ଏଥିରେ ଦେଖିବାକୁ ପାଇବେ, ସେ ଯେଉଁ ଗୋଟେ ଲାଇକ୍ ଷ୍ଟାର୍ଟିଂରେ ଗୋଟେ ପର୍ନୋଗ୍ରାଫି ଭିଡ଼ିଓ ଦେଖିବା ଆଡ଼ିକ୍ଟେଡ଼ ହେଇଛନ୍ତି, ଯେଉଁଥିରେ କି ସିଏ ଲାଇକ୍ ସବୁବେଳେ ତାଙ୍କ ସାଙ୍ଗମାନଙ୍କ ସହିତ ଗୋଟେ DVD cassette ଦୋକାନରୁ କ୍ୟାସେଟ୍ ଆଣିକି ଦେଖନ୍ତି। ତ ହଠାତ୍ ଦିନେ ସେ କ୍ୟାସେଟ୍ ଦୋକାନ ତାଙ୍କୁ ଦେଇଦେଇଛି ଭୁଲରେ ଲାଇକ୍ ଗୋଦାଡ଼ ଯେଉଁ ମେନ୍ ଯେଉଁ ନାମ ଦିଆହେଇଛି ଗୋଦାଡ଼, ସେ ଗୋଟେ ଆକ୍ଚୁଆଲି ସେଇ ଟପିକ୍ଟା କାହିଁକି ଆସିଲା ଗୋଦାଡ଼ ନା, ସେ ହେଉଛନ୍ତି ଜଣେ ଫ୍ରେଞ୍ଚ ଫିଲ୍ମ ଡିରେକ୍ଟର। ତ ତାଙ୍କର ବହୁତ ସାରା ଲାଇକ୍ ଆନସିଏଣ୍ଟ ମୁଭିଜ୍ କହିବେ ବା ଐତିହାସିକ ମୁଭିଜ୍, ବହୁତ ବଢ଼ିଆ ବଢ଼ିଆ ମୁଭିଜ୍ ତାଙ୍କର ଥାଏ, ଯେଉଁଟାକି ଇତିହାସ କଲଚରକୁ ନେଇକି ସେ ବହୁତ ଭଲ ଭଲ ମୁଭି ଡିରେକ୍ଟ କରିଛନ୍ତି। ତ ତାଙ୍କର ଗୋଟେ କ୍ୟାସେଟ୍ ହଠାତ୍ ଦିନେ ସେ ଆଣି ତାଙ୍କ ସାଙ୍ଗମାନଙ୍କ ସହିତ ଦେଖିଛନ୍ତି। ତ ଯେତେବେଳେ ଦେଖୁଛନ୍ତି, ତାଙ୍କ ସାଙ୍ଗମାନେ ସହିତ କହୁଛନ୍ତି, ଆରେ ଏଇଟା କ'ଣ ଭଲ ଲାଗୁନି, କିଛି ସିନ୍ ନାହିଁ, କିଛି ନାହିଁ। ଲାଇକ୍ ସେମାନେ ପସନ୍ଦ କରୁନାହାନ୍ତି, କାରଣ ସେମାନେ ସବୁବେଳେ ପର୍ନୋଗ୍ରାଫି ଦେଖନ୍ତି। ତ ହଠାତ୍ ମୁଭି ଦେଖିଲା ପରେ ତାଙ୍କୁ ଆଉ ଭଲ ଲାଗିଲାନି। ବଟ୍ ଆନନ୍ଦ, ଯେଉଁକି ବିକାଶ ଦାସ ଯେଉଁ ଆନନ୍ଦ ରୋଲ୍ କରୁଛନ୍ତି, ତାଙ୍କୁ ଧୀରେ ଧୀରେ ସେ ମୁଭିଟା ବଢ଼ିଆ ଲାଗିଲା। ଧୀରେ ଧୀରେ ସେ ପର୍ନୋଗ୍ରାଫି ଆଡ଼ିକ୍ସନ୍ରୁ ଧୀରେ ଧୀରେ ଗୋଦାଡ଼ଙ୍କର ଗୋଟେ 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 ମୁଭି ଆଣି ସେ ଦେଖିବାକୁ ଲାଗିଲେ। ମାନେ ଦିନେ ସେ ଭାବିଲେ ଗାଁରେ ଗୋଟେ ଲାଇକ୍ ଗୋଦାଡ଼ ମୁଭିର ଫେଷ୍ଟିଭାଲ, ଫିଲ୍ମ ଫେଷ୍ଟିଭାଲ କରିବେ ଆଣ୍ଡ ଆନାଉନ୍ସ କଲେ, ଲୋକମାନଙ୍କୁ କହିଲେ କି ଦେଖିପାରୁଥିବେ ଯେମିତିକି ଗୋଟେ ଫିଲ୍ମ ଫେଷ୍ଟିଭାଲ୍ କରିବା, ଯେଉଁଥିରେ କି ଆପଣମାନେ ଦେଖିପାରିବେ ଗୋରାମାନଙ୍କର, ଫ୍ରେଞ୍ଚ ଲୋକମାନଙ୍କର ମୁଭି ଆପଣମାନେ ସମସ୍ତେ ଦେଖିବାକୁ କହିବେ। ବହୁତ କଷ୍ଟରେ ସେମିତିକା ଲାଇକ୍ ଗାଁରେ ଗୋଟେ ଲୋକମାନଙ୍କୁ ଏକଜୁଟ କରିକି ଗାଁର କଲଚର୍ ଚେଞ୍ଜ କରିବା ପାଇଁ ସେମିତି କିଛି ପ୍ରୟାସ କରିଥିଲେ। ତ ସବୁ କହିଦେବି, ଯଦି ଆପଣମାନେ ଯେ ହଲ୍ରେ ଦେଖିବେ ନାହିଁ, ତ ମୁଭିଟିକୁ ହଲ୍ରେ ଦେଖନ୍ତୁ ଆଉ ଆସି ତଳେ କମେଣ୍ଟ କରନ୍ତୁ ଭିଡ଼ିଓରେ, ନହେଲେ ମୋତେ ଇନଷ୍ଟାଗ୍ରାମରେ କମେଣ୍ଟ କରନ୍ତୁ, ୟେସ୍ ଭାଇ, ମୁଭିଟା ବହୁତ ବଢ଼ିଆ ହେଇଛି, ସୁପର ଡୁପର ହିଟ୍ ହେଇଛି ଆମ ଓଡ଼ିଶାରେ ଏଥରକ, ଲାଇକ୍ ଏ ମୁଭିଟି ନିଶ୍ଚୟ ଫିଲ୍ମ ଫେୟାର ଆୱାର୍ଡ଼ ପାଇବ। ତ କମେଣ୍ଟ କରନ୍ତୁ, ନିଶ୍ଚୟ ଆମେ କଥା ହେବା ଫେସ୍ ଟୁ ଫେସ୍ ପଡ଼କାଷ୍ଟରେ। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। That time keep watching Odia Saga. Bye bye.